ସମସ୍ତଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଏହି ଭିଡ଼ିଓରେ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଇଂଲିଶ ସବଜେକ୍ଟରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଯେଉଁ ସବୁ ଟପିକ୍ ଆଲୋଚନା କରାଯାଇଛି, ସେହି ସବୁ ଟପିକ୍ର ୱାର୍କସିଟ୍ ସବୁ ସିରିଏଲି ସିଷ୍ଟମେଟିକାଲି ଆଲୋଚନା କରିବା। ଏହି ୱାର୍କସିଟ୍ର ପରବର୍ତ୍ତୀ ସିରିଜ୍ ଏବଂ ଅନ୍ୟାନ୍ୟ ଏଜୁକେସନାଲ୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ, 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ଶ୍ରେଣୀର ଇଂଲିଶ ସବଜେକ୍ଟର ସମସ୍ତ ୱାର୍କସିଟ୍କୁ କ୍ରମାନୁସାରେ ଆଲୋଚନା କରିବା। ଦେଖନ୍ତୁ ୱାର୍କସିଟ୍ 1। ଏଇ ୱାର୍କସିଟ୍ରେ ଏ ଟୁ ଜେଡ୍ ସମସ୍ତ କ୍ୟାପିଟାଲ ଲେଟର ଗୁଡ଼ିକୁ ପ୍ରପର ଷ୍ଟ୍ରୋକ୍ ଆଉ ମୁଭମେଣ୍ଟ ଅନୁଯାୟୀ ଲେଖିବାକୁ ପଡ଼ିବ। ଲେଖିବା ସମୟରେ ପ୍ରତ୍ୟେକ ଅକ୍ଷରରେ ଦିଆଯାଇଥିବା ତୀର ଚିହ୍ନ ସବୁକୁ ଲକ୍ଷ୍ୟ କରି ବୁଝି ସେଇ ଅନୁଯାୟୀ ତୁମର ହସ୍ତାକ୍ଷର ଖାତା କିମ୍ବା ତୁମର ରଫ୍ ଖାତାରେ ଗାର ପକାଇ କିମ୍ବା ତୁମ ବହିରେ ଯେଉଁ ଆକ୍ଟିଭିଟି ଅଛି, ସେଇ ଆକ୍ଟିଭିଟି ଉପରେ ମଧ୍ୟ ଲେଖିପାରିବ। ଦେଖ ୱାର୍କସିଟ୍ 2। ଏଇ ୱାର୍କସିଟ୍ରେ ୱାର୍କସିଟ୍ 1 ଭଳି ତୁମେମାନେ ସ୍ମଲ୍ ଲେଟର୍ ସବୁକୁ ତୁମ ବହି କିମ୍ବା ଖାତାରେ ଲେଖିପାରିବ। ଏମିତି ଲେଖିଲେ ତୁମମାନଙ୍କର ଅକ୍ଷର ବହୁତ ସୁନ୍ଦର ହେଇଯିବ। ଦେଖନ୍ତୁ ୱାର୍କସିଟ୍ 3। ଏଇ ୱାର୍କସିଟ୍ଟି ଲାଇଭ୍ କ୍ଲାସ୍ରେ ପିଲାମାନଙ୍କୁ ଗୃହ କାର୍ଯ୍ୟ ହିସାବରେ ଦିଆଯାଇଛି। ତେଣୁ ଏଇ ୱାର୍କସିଟ୍ଟି ପିଲାମାନେ ପଢ଼ି ଲେଖିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖ ୱାର୍କସିଟ୍ 4। ତୁମେମାନେ ୱାର୍କସିଟ୍ 1 ଆଣ୍ଡ 2ରେ କେମିତି କ୍ୟାପିଟାଲ ଲେଟର୍ ଆଉ ସ୍ମଲ୍ ଲେଟର୍କୁ ପ୍ରପର୍ ଷ୍ଟ୍ରୋକ୍ ଆଉ ମୁଭମେଣ୍ଟ ଅନୁଯାୟୀ ଲେଖନ୍ତି ଭଲ ଭାବରେ ଶିଖିଲ। ଏବେ ଆସ, ଏଇ ୱାର୍କସିଟ୍ 4ରେ ଆମେ ଏଇ ପୋଏମ୍ର ଲାଇନ୍ ସବୁକୁ ଦୁଇ ଦୁଇ ଥର ଲେଖିବା। ସେଇ ଗାର ଭିତରେ ତୁମେ ବହିରେ ଲେଖିପାରିବ କିମ୍ବା ତୁମର ହସ୍ତାକ୍ଷର ଖାତାରେ ମଧ୍ୟ ଲେଖିପାରିବ। ଦେଖ ୱାର୍କସିଟ୍ 5। ଏଇ ୱାର୍କସିଟ୍ରେ ତୁମେମାନେ ଏଇ ପୋଏମ୍ଟିକୁ ପଢ଼ିବ। "Stand up, wash your face, brush your teeth." ଏହି ପୋଏମ୍ଟି ତୁମେ ତୁମର ଲାଇଭ୍ କ୍ଲାସ୍ରେ ପଢ଼ିଥିଲ, ମନେ ଅଛି ତ? ଦେଖ ୱାର୍କସିଟ୍ 6। ତୁମେ ୱାର୍କସିଟ୍ 5ରେ ଯେଉଁ ପୋଏମ୍ଟି ପଢ଼ିଲ, ସେଇ ପୋଏମ୍ର ପ୍ରତ୍ୟେକ ଲାଇନ୍କୁ ଦୁଇ କିମ୍ବା ତିନି ଥର ଲେଖାଏ ଏଠି ଲେଖ। ଦେଖ ୱାର୍କସିଟ୍ 7। ଏଇ ୱାର୍କସିଟ୍ରେ ମଧ୍ୟ ଏ ପୋଏମ୍ଟିକୁ ତୁମେମାନେ ପଢ଼ିବ। ଏଇ ପୋଏମ୍ଟି ମଧ୍ୟ ତୁମେମାନେ ଲାଇଭ୍ କ୍ଲାସ୍ରେ ପଢ଼ିଛ। ଦେଖ ୱାର୍କସିଟ୍ 8। ୱାର୍କସିଟ୍ 7ରେ ତୁମେ ଯେଉଁ ପୋଏମ୍ଟି ପଢ଼ିଲ, ସେଇ ପୋଏମ୍ ଉପରେ କିଛି ପ୍ରଶ୍ନ ଏଠି ଦିଆଯାଇଛି। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ଯେମିତି, "What is the poem about?" The poem is about, ତାପରେ ଯାହା ଅଛି ସେଠି ସେ ପୋଏମ୍ ସମ୍ପର୍କରେ ଲେଖିବ। "Dogs have dash, some are dash, some are dash." ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ୱାର୍କସିଟ୍ 8ରେ ତୁମକୁ ଲେଖିବାକୁ ପଡ଼ିବ। ଯଦି ତୁମମାନଙ୍କୁ ଆସୁନି, ତେବେ ତୁମେମାନେ ତୁମମାନଙ୍କର ଶିକ୍ଷକମାନଙ୍କୁ ପଚାରିପାରିବ। ଦେଖ ୱାର୍କସିଟ୍ 9। ଏଇ ୱାର୍କସିଟ୍ରେ ୱାର୍କସିଟ୍ 8ରେ ଯେଉଁ ପୋଏମ୍ଟି ପଢ଼ିଲ, ସେଇ ପୋଏମ୍ଟିକୁ କପି କରି ଲେଖିବ। ଯେମିତି, "Dogs I know have many shapes, some are big." ଏଇ ୱାର୍କସିଟ୍ରେ ଯେଉଁ ପୋଏମ୍ଟି ଅଛି, ସେଇ ପୋଏମ୍ଟି ତୁମେ ଆଗରୁ ଲାଇଭ୍ କ୍ଲାସ୍ରେ ପଢ଼ିଛ। ଏହାର ଆବୃତ୍ତି ଏବଂ ଅଭିନୟ କେମିତି କରାଯାଏ ତୁମେମାନେ ମଧ୍ୟ ଜାଣିଛ। Clap your hands, clap your hands, listen to the music and clap your hands. ତେଣୁ ଏଇ ପୋଏମ୍ଟିକୁ ଅଭିନୟ ସହିତ ଦୁଇଥର ଆବୃତ୍ତି କରିବ। ଦେଖନ୍ତୁ ୱାର୍କସିଟ୍ 11। ଏଇ ୱାର୍କସିଟ୍ରେ ଛାତ୍ରଛାତ୍ରୀମାନେ କ୍ଲାପ୍ your hand ପୋଏମ୍ଟିକୁ ଏଠି କପି କରି ଲେଖିବେ। ଷ୍ଟୁଡେଣ୍ଟସ୍ ମାନେ ନିଜ ନିଜର ହ୍ୟାଣ୍ଡ ରାଇଟିଂ ନୋଟ୍ରେ ଏସବୁ ଲେଖି ଫଟୋ ଉଠାଇ ଟିଚରମାନଙ୍କୁ ସେଣ୍ଡ କରିବେ। ଦେଖ ୱାର୍କସିଟ୍ 12। ଏଇ ୱାର୍କସିଟ୍ରେ ତୁମେ ଏଇ ଷ୍ଟୋରିଟିକୁ ପଢ଼ିବ ଏବଂ ଦେଖ, ଏଇ ଷ୍ଟୋରିରେ ଦୁଇଟି କ୍ୟାରେକ୍ଟର ଅଛି। ଗୋଟିଏ ହେଉଛି କ୍ୟାଟ୍ ଆଉ ଗୋଟିଏ ହେଉଛି ମାଉସ୍। ତୁମେ ତୁମର ଜଣେ ସାଙ୍ଗକୁ ଡାକିବ। ସେ ସାଙ୍ଗ କ୍ୟାଟ୍ର ଅଭିନୟ କରିବ ଏବଂ ତୁମେ ମାଉସ୍ର ଅଭିନୟ କରିବ। ଅଭିନୟ କରି ଏଇ ଡାଇଲଗ୍ ଦୁଇଟିକି ଡେଲିଭର କରିବ। ତୁମେ ତ ଷ୍ଟୋରିଟି ପଢ଼ିଲ, ଏବେ କୋଶ୍ଚିନ୍ ସବୁର ଆନ୍ସର୍ ଦିଅ। Who are there in the story? Who was hungry? Where was the mouse? Who said the weather is cool? What did the mouse say? ନିଶ୍ଚିତ ଉତ୍ତର ତୁମେ ଦେଇପାରିବ। ଯଦି ପ୍ରଶ୍ନର ଉତ୍ତର ଦେବାରେ କଷ୍ଟ ହେଉଛି, ତେବେ ତୁମେ ତୁମର ଶିକ୍ଷକ କିମ୍ବା ଗୁରୁଜନମାନଙ୍କୁ ପଚାରିପାରିବ। ଦେଖ, ୱାର୍କସିଟ୍ 14। ଏ ୱାର୍କସିଟ୍ରେ ଯେଉଁ ଫ୍ରେଜେସ୍ ସବୁ ଦେଇଛି, a hungry cat, a mouse inside the hole, ଏସବୁକୁ ତଳେ ଲେଖିବ। ଦେଖ, ୱାର୍କସିଟ୍ 14। ଏଇ ୱାର୍କସିଟ୍ରେ ପୁସି କ୍ୟାଟ୍ ପୁସି କ୍ୟାଟ୍ ପୋଏମ୍ଟିକୁ ରିସାଇଟ୍ କରିବ। Pussy cat, pussy cat, where have you been? I have been to London to see the Queen. ଏଇ ୱାର୍କସିଟ୍ରେ ଯେଉଁ ପୁସି କ୍ୟାଟ୍ ପୁସି କ୍ୟାଟ୍ ପୋଏମ୍ଟି ରିଡ୍ କଲ, ରିସାଇଟ୍ କଲ, ସେଇ ପୋଏମ୍ଟିକୁ ଏଠି ଲେଖିବ। ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ଦେଖ, Worksheet 17, answer the questions. ଏଇ ୱାର୍କସିଟ୍ରେ ଯେଉଁ ଫ୍ରେଜେସ୍ ସବୁ ଦିଆଯାଇଛି, ସ୍କୁରେଲ୍ସ, ଏ ଲଙ୍ଗ ଟେଲ୍, ଏସବୁକୁ ତଳେ କପି କରି ଲେଖ। ଏବେ ଆସ କ୍ଲାସ୍ 5 ଇଂଲିଶର ୱାର୍କସିଟ୍ ସବୁ ଡିସ୍କସନ୍ କରିବା। ଦେଖ, Worksheet 1, read the poem with action. Action ସହିତ ଅଭିନୟ କରି ଏ ପୋଏମ୍ଟିକୁ ପଢ଼ କିମ୍ବା ଆବୃତ୍ତି କର। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ଏଇଭଳି ଭାବେ ରିସାଇଟ୍ କରିବ ଅଭିନୟ କରି। ଡିଅର୍ ଷ୍ଟୁଡେଣ୍ଟସ୍, ତୁମେ ୱାର୍କସିଟ୍ 1ରେ ଗୋଟିଏ ପୋଏମ୍ ପଢ଼ିଲ। ସେଇ ପୋଏମ୍ ସମ୍ପର୍କରେ ୱାର୍କସିଟ୍ 2ରେ କିଛି କୋଶ୍ଚିନ୍ସ ଦିଆଯାଇଛି। ସେଇ କୋଶ୍ଚିନ୍ ସବୁର ଆନ୍ସର୍ ଦିଅ। Who are there in the poem? ଏଇ ପୋଏମ୍ରେ କେଉଁମାନେ ସବୁ ଅଛନ୍ତି? Who rode on a tiger? କିଏ ବାଘ ଉପରେ ଚଢ଼ି ଚଢ଼ି ଗଲା? The monkey was from dash. ମାଙ୍କଡ଼ଟି କେଉଁଠୁ ଥିଲା? What does they stand for? ସେଇ ପୋଏମ୍ରେ ଯେଉଁ ଦେ ୱାର୍ଡ଼ଟି ଦିଆଯାଇଛି, ସେଇ ଦେ ୱାର୍ଡ଼ଟି କାହାକୁ ବୁଝାଉଛି? Where was the monkey when they came from? ମଙ୍କିଟି କେଉଁଠାରେ ଥିଲା ଯେତେବେଳେ ସେମାନେ ଫେରି ଆସିଲେ? Who was smiling? କିଏ ହସୁଥିଲା, ସ୍ମିତହାସ୍ୟ ଦେଉଥିଲା, ମୁରୁକି ମୁରୁକି ହସୁଥିଲା? Why was the tiger smiling? ବାଘ କାହିଁକି ହସୁଥିଲା? What is the Raigarh? The name of a person or a place. Raigarh ମାନେ କ'ଣ? ଗୋଟେ ସ୍ଥାନର ନାମ ନା ଗୋଟେ ବ୍ୟକ୍ତିର ନାମ? How do you know it is the name of a place? ତୁମେ କେମିତି ଜାଣୁଛ ଏଇଟି ଗୋଟିଏ ସ୍ଥାନର ନାମ ବୋଲି? ଦେଖ, ୱାର୍କସିଟ୍ 3। ଏଇ ୱାର୍କସିଟ୍ରେ ଗୋଟିଏ ଷ୍ଟୋରି ଦିଆଯାଇଛି। ସେଇ ଷ୍ଟୋରିଟିକୁ ଭଲ ଭାବରେ ପଢ଼ିବ ଏବଂ ତଳେ ଯେଉଁ ଦୁଇଟି ଡାଇଲଗ୍ ଦିଆଯାଇଛି, ଗୋଟିଏ କ୍ୟାଟ୍ର, ଗୋଟିଏ ମାଉସ୍ର, ଜଣେ ସାଙ୍ଗ କ୍ୟାଟ୍ କିମ୍ବା ମାଉସ୍ ହେବ, ତୁମେ ଅନ୍ୟ କ୍ୟାରେକ୍ଟରଟି ହେବ ଏବଂ ଦୁଇ ଜଣ ଡାଇଲଗ୍ ଡେଲିଭର କରିବ। ଯେମିତି ଦେଖ, ଷ୍ଟୋରିଟି କ'ଣ ଅଛି? There was a cat. The cat was hungry. There was a mouse. The mouse was inside his hole. ଦେଖ, କ୍ୟାଟ୍ର ଡାଇଲଗ୍ କ'ଣ ଅଛି? Come out, come out, the weather is cool. Mouse କ'ଣ କହିବ? It's good for me to stay in my hole. ଏଇଭଳି ଭାବେ ଡାଇଲଗ୍ଟିକୁ ଡେଲିଭର କରିବ, ବହୁତ ମଜା ଆସିବ। ଦେଖ, ୱାର୍କସିଟ୍ 4। ଏଇ ୱାର୍କସିଟ୍ରେ ଯେଉଁ କୋଶ୍ଚିନ୍ ସବୁ ଅଛି, କୋଶ୍ଚିନ୍ ସବୁର ଆନ୍ସର୍ ଦେବ। ଗେସ୍ କର, ଏଇ ୱାର୍କସିଟ୍ଟି ତୁମ ବହିର କେଉଁ ଟପିକ୍ରୁ ଆସିଛି? ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ ଅଛି? What is the story about? Question number 2, who are there in the story? Question number 3, who made a bun? ଦେଖ, ଏଥିରୁ ଜାଣିପାରିଲ ଏଇ କୋଶ୍ଚିନ୍ଟି କେଉଁ ଟପିକ୍ରୁ ଆସିଛି। Who did she make the bun for? Question number 5, what did she make out of the floor? Question number 6, what did she make out of the dove? Question number 7, what did she do next? ତୁମେ ବହିର ସେଇ ଯେଉଁ କଣ୍ଟେଣ୍ଟସ୍ ବା ବିଷୟବସ୍ତୁ ପଢ଼ି ଏଇ ୱାର୍କସିଟ୍ 4 ଆନ୍ସର୍ କରିବାକୁ ଚେଷ୍ଟା କରିବ। ଯଦି କଷ୍ଟ ହେବ, ମୋତେ କମେଣ୍ଟ ବକ୍ସରେ ଲେଖିବ କିମ୍ବା ତୁମ ଟିଚରମାନଙ୍କୁ ପଚାରି ପାରିବ। ଦେଖିନିଅ, ୱାର୍କସିଟ୍ 3ରେ ଯେଉଁ କୋଶ୍ଚିନ୍ ସବୁ ଅଛି, ସେଇ କୋଶ୍ଚିନ୍ର ଆନ୍ସର୍ ସବୁ ଏଠି ଦିଆଯାଇଛି। ପ୍ରଥମେ ତୁମେ ନିଜେ କୋଶ୍ଚିନ୍ର ଆନ୍ସର୍ କରିବାକୁ ଚେଷ୍ଟା କର। ଯଦି କଷ୍ଟ ହେଲା, ତେବେ ତୁମେ ଆନ୍ସର୍କୁ ଚେକ୍ କରିପାରିବ। ଦେଖ, ଏଥିରେ କିଛି କୋଶ୍ଚିନ୍ର ଆନ୍ସର୍ ଛାଡ଼ି ହେଇଯାଇଛି। ସେଇ କୋଶ୍ଚିନ୍ ଆନ୍ସର୍ ନିଜେ କରିବାକୁ ଚେଷ୍ଟା କରିବ। ଦେଖ, 1 ନମ୍ବରର କୋଶ୍ଚିନ୍ର ଆନ୍ସର୍ ହେଉଛି, "The story is about the little round bun." ଦେଖ, question number 13, who sang a song? The little round bun sang a song. Question number 14 ଦେଖ, do you think the rabbit will eat it up? Answer କ'ଣ ଅଛି? No, I think the bun will escape. ଆବଶ୍ୟକ ପଡ଼ିଲେ ଏଇ କୋଶ୍ଚିନ୍ ଆନ୍ସର୍ ସବୁର ସ୍କ୍ରିନସଟ୍ ନେଇଯାଅ। ଦେଖ, ୱାର୍କସିଟ୍ 5। ଏଇ ୱାର୍କସିଟ୍ଟି ମଧ୍ୟ ତୁମର ଟେକ୍ସଟରୁ ବା ତୁମର ବହିର ଗୋଟିଏ ପ୍ରସଙ୍ଗରୁ ଆସିଛି। ସେହି ପ୍ରସଙ୍ଗଟି ପଢ଼ି ଏଇ ବ୍ଲାଙ୍କ ଗୁଡ଼ିକ ପୂରଣ କର। I dash away from grandpa. I ran away from dash and I shall run away from the dash. This dash I shall. July ମାସରେ ଡିସ୍କସନ୍ ହୋଇଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ଇଂଲିଶ ସବଜେକ୍ଟର ଯେଉଁ ସବୁ ଟପିକ୍ ଆଲୋଚନା କରାଯାଇଥିଲା, ତାର ସବୁ ୱାର୍କସିଟ୍ ଆମେ ଆଲୋଚନା କଲେ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଏସବୁ ସମାଧାନ କରିବେ ଏବଂ ସ୍କୁଲ ଗ୍ରୁପରେ ପଠାଇବେ। ଟିଚର୍ସ ମାନେ ମଧ୍ୟ ଏଇ ଭିଡ଼ିଓଟିକି ଛାତ୍ରଛାତ୍ରୀମାନଙ୍କୁ ପଠାଇଦେଲେ ଛାତ୍ରଛାତ୍ରୀମାନେ ଭିଡ଼ିଓଟି ଦେଖି କୋଶ୍ଚିନ୍ର ଆନ୍ସର୍ ସବୁ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗାମୀ ୱାର୍କସିଟ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।